ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ବୈଠକର ବିବରଣୀଟା ମୁଁ ନେଇକି ଆସିଛି, ତାହେଲେ ଆମର ଯାଞ୍ଚ କମିଟି ବୈଠକର ବିବରଣୀ, ଯେଉଁଟାକି ଫେବୃଆରୀ ମାସର। ତ ଆପଣମାନେ ଜାଣିଥିବେ, ଆମର ଫେବୃଆରୀ ମାସ ଏଥର 29 ଦିନିଆ ଅଛି। ତ ତେଣୁ କରିକି ମୁଁ 29 ତାରିଖ ଦିନ ବୈଠକ କରିଥିଲି। ତ ତାହାର ବିବରଣୀଟା ମୁଁ ଲେଖିଛି। ତାହା ମୁଁ କିପରି ଲେଖିଛି, ତାହା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଓ ଏହାପରେ ମୁଁ ଯେଉଁ ଭିଡ଼ିଓଟା ଗୋଟେ ନେଇକି ଆସିବି, ତାହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାହା ହେଲା ଆମର ପୋଷଣ ଟ୍ରାକର, ଯେଉଁଟାକି ଆମେ ସାମ୍, ମାମ୍ ଏବଂ ଅଣ୍ଡରୱେଟ୍ ଚାଇଲ୍ଡକୁ ଆମେ କିପରି ଚିହ୍ନିବା, ସେ ବିଷୟରେ ମୁଁ ନେଇକି ଆସିବି। ତାହା ଆପଣ ନିହାତି ଦେଖିବେ ଏବଂ ସେ ଅନୁସାରେ ଆପଣ ନିଜର ରିପୋର୍ଟକୁ ବି ଓକେ କରିବେ। ତ ଚାଲୁନ୍ ତାହେଲେ ମୁଁ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ଯଦି ଏହା ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଏଇଟା ଦେଖନ୍ତୁ, ଅଦ୍ୟତା 29/2/2024 ତାରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଯାଞ୍ଚ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ହୋଇଥିଲେ। ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଯାଞ୍ଚ କମିଟିର ସମସ୍ତ ମେମ୍ବରମାନଙ୍କୁ MSBYର ନୂତନ ଗାଇଡ଼ଲାଇନ୍ ବିଷୟରେ ଜଣାଗଲା। ନୂତନ ଗାଇଡ଼ଲାଇନ୍ ଅନୁସାରେ ମାର୍ଚ୍ଚ 2024 ମାସଠାରୁ ମାମ୍ ଓ ସିଭିୟର ଅଣ୍ଡରୱେଟ୍ ଶିଶୁମାନଙ୍କୁ THR ପ୍ରଦାନ କରାଯିବ। 6 ମାସରୁ 3 ବର୍ଷ ଶିଶୁମାନଙ୍କୁ, ଯେଉଁମାନଙ୍କର ସ୍ଥିତି ମାମ୍ ଓ SUW ଥିବେ, ସେମାନଙ୍କୁ ମାସିକ ବେସନ ଓ ଅଟା ମିଶ୍ରଣ 500 ଗ୍ରାମ, ସାପ୍ତାହିକ ହିସାବରେ କଦଳୀ 10ଟା ଓ ଅଣ୍ଡା 16ଟା ପ୍ରଦାନ କରାଯିବ। ସେ ବାବଦକୁ 10ଟା କଦଳୀକୁ 40 ଟଙ୍କା ଓ 16ଟା ଅଣ୍ଡା ବାବଦକୁ 80 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀ ଏହା ଯୋଗାଇବେ। ସେହିପରି ଭାବରେ 3 ବର୍ଷରୁ 6 ବର୍ଷ ଶିଶୁମାନଙ୍କୁ ମାମ୍ ଓ SUW ଗରମ ରନ୍ଧା 25 ଦିନ, କଦଳୀ 16ଟା 64 ଟଙ୍କା ହିସାବରେ ଓ ଅଣ୍ଡା 5ଟା 25 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀ ସାପ୍ତାହିକ ଅନୁସାରେ ଯୋଗାଇ ଦେବେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ବେସନ ଓ ଅଟାର ମିଶ୍ରଣ 750 ଗ୍ରାମ THR ହିତାଧିକାରୀଙ୍କୁ ଦିଆଯିବ। ଏହି ଯୋଜନାରେ 25 ଦିନ ପର୍ଯ୍ୟନ୍ତ ହିତାଧିକାରୀ ସୁବିଧା ପାଇବେ, ଯେ ପର୍ଯ୍ୟନ୍ତ ଶିଶୁଟି ନର୍ମାଲ ଅବସ୍ଥା ନ ହୋଇଛି। ଅଣ୍ଡାର ବଜାର ଦର ଏକଟାକୁ 7 ଟଙ୍କା, କିନ୍ତୁ ସରକାର THR ଅଣ୍ଡାର ଦର 5 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଅଣ୍ଡା ପ୍ରଦାନ କରିବାରେ ଅଙ୍ଗନବାଡ଼ି କର୍ମୀ ଅସମର୍ଥ ପ୍ରକାଶ କରିଥିଲେ। ତେଣୁ ସମସ୍ତ ମେମ୍ବର ମାନେ ଏହା ନିଷ୍ପତ୍ତି କଲେ ଯେ ଅଣ୍ଡା ବଜାର ଦର ହିସାବରେ 80 ଟଙ୍କାରେ ଯେତୋଟି ଅଣ୍ଡା ହେବ, ସେତୋଟି ଅଣ୍ଡା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ମାର୍ଚ୍ଚ ମାସରେ ଖର୍ଚ୍ଚ ହେବାର ଥିବା ରାଶିର ପରିମାଣ: ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ସଂଖ୍ୟା 35 ଜଣ, THR ଅଣ୍ଡା ହିତାଧିକାରୀ ସଂଖ୍ୟା 36 ଜଣ, ଗରମ ରନ୍ଧା ଖାଦ୍ୟ ବାବଦକୁ ଖର୍ଚ୍ଚ, ସକାଳ ଜଳଖିଆ ବାବଦକୁ ଖର୍ଚ୍ଚ, THR ଅଣ୍ଡା ବାବଦକୁ ଖର୍ଚ୍ଚ, ମୋଟ ଖର୍ଚ୍ଚ ଲେଖିବେ। ତ ମୁଁ ଲେଖିନାହିଁ, ଆପଣ ଲେଖିବେ। ତ ମୋତେ ଜଣେ ୱାର୍କର ମୋତେ କହିଥିଲେ ଯେ ଦିଦି, ଆମେ ଆଗତୁରା କିପରି ଲେଖିବା? ଏହା କେବଳ ପ୍ଲାନ୍ କରାହେଉଛି। ଏହା ଆମେ ଏ ଅନୁସାରେ ଆମେ ପ୍ଲାନ୍ କରିବା ଯେ ମୋର ଏତୋଟି ଶିଶୁ ଅଛନ୍ତି, ସେ ଶିଶୁ ବାବଦକୁ ମୋତେ କେତେ ଖର୍ଚ୍ଚ ହେବ। ତ ଆପଣ ଅଲରେଡ଼ି କିଣିକି ରଖିଥିବେ। ଯେତେବେଳେ ଆପଣ କ୍ରୟ ରେଜିଷ୍ଟରକୁ ମେଣ୍ଟେନ୍ କରୁଛନ୍ତି, ତ କେତେ କ୍ରୟ କଲେ ତାହା ତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଯେତେବେଳେ ଆପଣ ସାମଗ୍ରୀ ରେଜିଷ୍ଟରକୁ ମେଣ୍ଟେନ୍ କରିବେ, ତ ସେଥିରେ ଆପଣ ଲେଖିବେ ଯେ ଆପଣ କେତେ କ୍ରୟ କରିଥିଲେ, କେତେ ଖର୍ଚ୍ଚ ହେଲା ଏବଂ କେତେ ବଳକା ରହିଲା। ଆପଣ ସେ ରେଜିଷ୍ଟରରେ ଆପଣ ତାହା ମେଣ୍ଟେନ୍ କରିପାରିବେ। ତ ତେଣୁ କରିକି ପ୍ଲାନ୍, ଏହା କେବଳ ପ୍ଲାନ୍, ଏ ଅନୁଯାୟୀ ଆପଣ ପ୍ଲାନ୍ କରିବା। ଏ ଅନୁଯାୟୀ ହିଁ ଆମକୁ 6 7 ଯେଉଁ ଆମ ରେଜିଷ୍ଟର ଅଛି, ପରିଶିଷ୍ଟ ରେଜିଷ୍ଟର, ତାକୁ ଆପଣ ପୂରଣ କରିପାରିବେ। ତ ଠିକ୍ ଅଛି, ତାହେଲେ ସେହିପରି ଆପଣ ଏଇଟା ଲେଖିବେ।
ତାପରେ ହେଲା ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ ଏବଂ THR ଅଣ୍ଡା, ଏହି ସମସ୍ତ ସାମଗ୍ରୀ ସାପ୍ତାହିକ ହିସାବରେ କିଣା ହେବ। ସଭା ଶେଷର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ତ ଏହିପରି ଥିଲା ଏଥରର ମୋର ଯାଞ୍ଚ କମିଟିର ବୈଠକର ବିବରଣୀ। ଯଦି ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ। ଆଉ ଏଥିରେ ଯଦି ବେଶୀ କିଛି ଏଡ଼୍ କରିବାର ଅଛି, ତାହେଲେ ଏଡ଼୍ ବି କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।